ଓଭରରେ ୧୦୦ରୁ ଅଧିକ ରନ୍, ଯାଇନଥିଲା ଗୋଟିଏ ବି ଓ୍ୱିକେଟ୍। କିନ୍ତୁ ଗୁଜୁରାଟ ଟାଇଟନ୍ସ ହାତରୁ ମ୍ୟାଚ୍ ଛଡାଇ ନେଲା ମୁମ୍ବାଇ ଇଣ୍ଡିଆନ୍ସ। 5 ରନ୍ରେ ବାଜି ମାରିଲା ମୁମ୍ବାଇ ପଲଟନ। ଟୁର୍ଣ୍ଣାମେଣ୍ଟରେ ହାସଲ କଲା ଦ୍ୱିତୀୟ ବିଜୟ। ଶୁକ୍ରବାର ଆଇପିଏଲ୍ରେ ମୁହାଁମୁହିଁ ହୋଇଥିଲେ ମୁମ୍ବାଇ ଇଣ୍ଡିଆନ୍ସ ଓ ଗୁଜୁରାଟ ଟାଇଟନ୍ସ। ହାଇ ଭୋଲ୍ଟେଜ୍ ମୁକାବିଲା, ଉଭୟ ଟିମ୍ରେ ଷ୍ଟାର ପ୍ଲେୟାର। ତେବେ ଟସ୍ ଜିତି ମୁମ୍ବାଇକୁ ବ୍ୟାଟିଂ ଦେଇଥିଲା ଟାଇଟନ୍ସ। ଓପନିଂ ପାଇଁ ଓହ୍ଲାଇଥିଲେ ରୋହିତ ଶର୍ମା ଓ ଇଶାନ କିଶାନ। ଦମଦାର ବ୍ୟାଟିଂ କରିଥିଲେ ଦୁଇ ବ୍ୟାଟର, ଲଗାଇଥିଲେ ଛକା ଓ ଚୌକା। ତେବେ ହାଫ୍ ସେଞ୍ଚୁରୀ ନ କରି ପ୍ୟାଭିଲିୟନ ଫେରିଥିଲେ ରୋହିତ ଓ ଇଶାନ। ଭଲ ଷ୍ଟାର୍ଟ କରିଥିବା ମୁମ୍ବାଇର ଫେଲ୍ ମାରିଥିଲା ମିଡିଲ୍ ଅର୍ଡର। ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା କରିନଥିଲେ କ୍ଲିକ୍। ତେବେ ଶେଷରେ ବିସ୍ଫୋରକ ବ୍ୟାଟିଂ କରିଥିଲା ଟିମ୍ ଡେଭିଡ୍। 21 ବଲ୍ରେ ଲଗାଇଥିଲେ 44। ଏହାସହ 177ରେ ପହଞ୍ଚିଥିଲା ଟିମ୍ ସ୍କୋର। ଟାର୍ଗେଟ ଚେଞ୍ଜ ପାଇଁ କ୍ରିଜ୍କୁ ଆସିଥିଲେ ଟାଇଟନ୍ସ ଓ ଓପନର ରିଦ୍ଧିମାନ ସାହା ଓ ଶୁଭମନ ଗିଲ୍। ବିସ୍ଫୋରକ ବ୍ୟାଟିଂ କରିଥିଲେ ଉଭୟ, ହାସଲ କରିଥିଲେ ହାଫ୍ ସେଞ୍ଚୁରୀ। ମୁମ୍ବାଇ ହାତରୁ ଖସି ଯାଇଥିଲା ମ୍ୟାଚ୍, କିନ୍ତୁ ଓପନର ଆଉଟ୍ ହେଲା ପରେ ଧିମେଇ ଯାଇଥିଲା ରନ୍ ରେଟ୍। ଲଗାତାର ପ୍ୟାଭିଲିୟନ ଫେରିଥିଲେ ଗୁଜୁରାଟ ବ୍ୟାଟ୍ସମ୍ୟାନ୍। ଶେଷରେ 5 ରନ୍ରେ ମ୍ୟାଚ୍ ହାରିଯାଇଥିଲା ଟିମ୍ ପାଣ୍ଡ୍ୟା। ପରାଜୟ ପରେ ଏବେ ବି ପ୍ଲେ ଅଫ୍ ରେସ୍ରୁ 2 ପଏଣ୍ଟ ପଛରେ ଗୁଜୁରାଟ। ସେପଟେ ପ୍ଲେ ଅଫ୍ରୁ ବିଦା ହୋଇସାରିଛି ମୁମ୍ବାଇ। କିନ୍ତୁ ମ୍ୟାଚ୍ ଜିତି ସମ୍ମାନ ରକ୍ଷା କରିଛି ମୁମ୍ବାଇ। ପଏଣ୍ଟ ତାଲିକାରେ ସବୁଠୁ ତଳେ ଅଛି team. Bureau report, Pramey news7.com।